ମାରି ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଲା ସ୍ୱାମୀ। ଦରପୋଡ଼ା ସ୍ତ୍ରୀର ଖଣ୍ଡ ଖଣ୍ଡ ଦେହକୁ ନଦୀରେ ଭସାଇ ଦେଲା ସ୍ୱାମୀ। ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ପୋଡ଼ା ପାଉଁଶକୁ ବି ଛାଡ଼ିଲାନି ସ୍ୱାମୀ। 9 ବର୍ଷର ବୈବାହିକ ଜୀବନରେ ସ୍ୱାମୀ ପକାଇଦେଲା ରକ୍ତର ଛିଟା। ଦେବତା ଭାବି ସ୍ୱାମୀକୁ ପୂଜା କରୁଥିଲା, ହେଲେ ସ୍ୱାମୀ ସାଜିଗଲା ରାକ୍ଷସ। ନିଜ ହାତରେ ନେଇଗଲା ନିଜ ସ୍ତ୍ରୀର ଜୀବନ। ସାମାନ୍ୟ ଝଗଡ଼ାରୁ ଚାଲିଗଲା ଜୀବନ। ଭଲ ପାଇ ବାହା ହୋଇଥିଲେ, ସୁଖରେ ଦୁଃଖରେ ସାଥୀ ହେବେ ବୋଲି କଥା ମଧ୍ୟ ଦେଇଥିଲେ, ହେଲେ ସବୁକିଛି ଭୁଲିଗଲା। ନିଜ ହାତରେ ନିଜ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ସାମାନ୍ୟ ଝଗଡ଼ା ନେଲା ଉଗ୍ର ରୂପ ଆଉ ଚାଲିଗଲା ଜୀବନ। ମାରିଦେଇ ପ୍ରମାଣ ନଷ୍ଟ କରିଦେଲା ସ୍ୱାମୀ। ନିଜ ସ୍ତ୍ରୀକୁ ମାରିଦେଇ ପରିବାର ବର୍ଗଙ୍କ ସହିତ ନଦୀରେ ଭସେଇ ଦେଲା ସ୍ୱାମୀ। ନିଜ ସ୍ତ୍ରୀକୁ ମାରିଦେଇ ପରିବାର ବର୍ଗଙ୍କ ସହିତ ମିଶି ନଦୀରେ ଭସାଇଦେଲା ସ୍ୱାମୀ। ଭଲ ପାଇକି ବାହା ହେବା ଯୁବତୀଙ୍କୁ ପଡ଼ିଲା ଭାରି। ଚାହୁଁ ଚାହୁଁ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟା ପଞ୍ଚାୟତର ପୁତୁଲା ମହୁଲି ଗ୍ରାମରେ। ଝିଅଟିଏ ନିଜ ବାପା ଆଉ ମା ଘର ଲୋକଙ୍କୁ ଛାଡ଼ି ଆସିଥାଏ ଗୋଟେ ନୂଆ ସଂସାର କରିବାକୁ। ହେଲେ ସେ ବା କେମିତି ଛାଡ଼ିବ? ସେ ସଂସାର ଗଢ଼ିବାର ସ୍ୱପ୍ନ ଅଧାରେ ରହିଯିବ। ନିଜ ସ୍ୱାମୀ ସାଜିଯିବ କାଳ, ଆଖି ପିଛୁଳାକେ ନେଇଯିବ ଜୀବନ। ନିଜ ଭଉଣୀକୁ ହରାଇ ଭାଙ୍ଗି ପଡ଼ିଛି ଭାଇଟି। ଆଖିରେ ଆଖିଏ ଲୁହ, କେବଳ ଗୋଟିଏ କଥା, ସବୁ ମିଶି ମୋ ଗେହ୍ଲି ଭଉଣୀକୁ ମାରିଦେଲେ। ପୋଲିସ ଯିବା ପୂର୍ବରୁ ପ୍ରମାଣ ନଷ୍ଟ କରିବାକୁ ଅଖାରେ ପୂରାଇ ପୋଡ଼ିଦେଲେ ଆଉ ତାର ଖଣ୍ଡ ଖଣ୍ଡ ଶରୀରକୁ ନଦୀରେ ତାର ନୃଶଂସ ସ୍ୱାମୀ ଭସାଇଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣନ୍ତୁ, ଏମିତି କିଛି କହୁଛନ୍ତି ଯୁବତୀଙ୍କର ଭାଇ।
ପରମେଶ୍ୱର ହୁଏ।
ଗାଁଟା?
କିନ୍ଦ୍ରିଟା।
କାଣା ଅସୁବିଧା କାଣା ହେଇଛି କହ ତ?
ଆଜ୍ଞା, ମାନେ ମୋର୍ ଭଉଣୀ ଆଉ ସେ ତେଜରାଜ ସାହୁଟା ଯେନ୍ଟା ପୁତଲା ମହୁରର, ସେମାନେ ଆଜ୍ଞା ମଲମିଲନ ହେଇକିରି ସେମାନେ ପରିବାର ଗଢ଼ିଥିଲେ। ପୁତଲା ମହୁରରେ ରହୁଥିଲେ। ଆଉ ଆଜ୍ଞା 9 ବର୍ଷ ସେମାନେ ହେଇଯାଇଥିଲା ନ। ତାପରେ ଏଇଥର ଏଇଟା କେନ୍ତା ହେଲା, ତାଙ୍କର ଝଗଡ଼ା ପାତିଟେ ହେଲା ଆଉ ନିକେ କେନ୍ତା ହେଇଗଲା ଯେ ସେ ପିଟି ମାରି ଦେଇକିରି ମାରିଦେଲା। ତାପରେ ଜାଲି ପୋଡ଼ି ଦେଇକିରି ବି ଆଜ୍ଞା ନଦୀରେ ସବୁ ଫିକି ଦେଇଥିଲା ପାଣି ଭିତରକୁ।
ତମେ ଏବେ ତମେ ଥାନାରେ କେବେ ଲେଖିକରି ଦେଇଛ ଏଇଟା?
କିଛି ଖବର ବି ନେଇ। ଆଜ୍ଞା, 16 ତାରିଖ।
16 ତାରିଖରୁ। ତମେ କାଣା ଚାହୁଁଛ ଇହାଦେ କାଣା?
ଆଜ୍ଞା, ଯେନ୍ତା ହେଲେ ବି ସେ ଯେନ୍ତା ଆମର ଭଉଣୀକେ ମାରି ଦେଇଛି ଆଜ୍ଞା, ଆମର ଭଉଣୀକେ ଯେନ୍ତା ପିଟି ପିଟି ମାରି ଦେଇଛି ଆର୍ ନେଇକିରି ଯେନ୍ତା ଆଙ୍କି ଦେଇଛି ଆଜ୍ଞା, ସେନ୍ତା ଟିକେ କିଛି ଦୁଃଖ ଶାସ୍ତି ଟିକେ ସେ ପାଉ, ତାପରେ ଆମେ ଜାନ୍ମା।
ଶୁଣିଲେ ତ କ'ଣ କହୁଛନ୍ତି ଯୁବତୀଙ୍କର ଭାଇ? ଟଙ୍କା କେଇଟା ପାଇଁ ସ୍ୱାମୀ ସାଜିଗଲା ରାକ୍ଷସ। ପୋଲିସ କେସ୍ ହେବା ପୂର୍ବରୁ ପ୍ରମାଣ ନଷ୍ଟ କରିଦେବା ପାଇଁ ଅଖାରେ ପୁରାଇ ପୋଡ଼ି ଦେଇ ନଦୀରେ ଭସାଇ ଦେଲା ସ୍ୱାମୀ। ଏକଥା ଆମେ କହୁନୁ, ଯୁବତୀଙ୍କ ଭାଇ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କ କାକା ମଧ୍ୟ ଏମିତି କିଛି କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀଙ୍କ କାକା।
ଜୟଦେବ ହୁଏ ମୋର।
ସେ ଝିଅର କାଁ ଲାଗେ?
ମୁଁ ତାର କାକା ଏ।
କାଣା ହେଇଛେ ଆଜ୍ଞା ଘଟଣାଟା?
ଘଟଣାଟା ମାରି ଦେଇଛେ ବୋଲିକରି ଆମେ ଫୁଟଫାଟରେ ଟିକେ ସୁର ପାଇନୁ। ସେ ଗାଁକେ ଗନୁ, ତାପରେ ତାର୍ ମା'କେ ପଚରାନୁ। ତାର୍ ମା' ବୋଇଲା ହସ୍ପିଟାଲକେ ନେଇଛନ୍, ବୁର୍ଲା ହସ୍ପିଟାଲକେ। ବୁର୍ଲା ହସ୍ପିଟାଲକେ ନେଇଛନ୍, ଇ ଆମର ଖପରାଖୋଲ ପାଖେ ଅଛନ୍ ଡକ୍ଟରଖାନା। ଇନେକେ ସିନା ଝାଡ଼ାବାତି ହିସାବରେ ନେବାର୍ କଥା, କେନ୍ତା କରି ପାରିକି ବୁର୍ଲା ନେଇଗଲ ବୋଲି। ସେନୁ ଆମେ ସନ୍ଧି କନୁ, ଆସ୍ନୁ ଆରୁ ଥାନା ଉପରେ ଆମେ ଅବଜେକ୍ସନ୍ କଲୁ, ଆପ୍ଲିକେସନ୍ ଦେନୁ। ଥାନା ବାଲି ଗଲେ। ସେ ଯେତେବେଳେ ଇନକ୍ୱାରି କରାହେଲା ବେଲକି ସେନ ପୁଡ଼େଇ ପୁଡ଼ା ଦେଇକରି, ଜଲା ପୋଡ଼ା କରିକରି ସେ ତାର ହାଡ଼ ଗୋଡ଼ ଯାହା କିଛି ବି ସବୁ ନଦୀ ନାଳରେ ଓହ୍ଲେଇ ଦିଆ। ଆରୁ ନଦୀ ନାଳରେ ଓହ୍ଲେଇ ଦେଇକରି ତିନି ଜାଗାରେ ଭାଗ କରାହେଇଛି। ଆମେ ଇହାଦେ ଗନୁ, ଦେଖିକରି ବି ଆସିଲୁନୁ। ଆପଣକେ ଆର୍ ମୁଇଁ କାଣା କହିବି?
ତେବେ ସୂଚନା ଅନୁଯାୟୀ ପୁତଲା ମୁହୁଲି ଗ୍ରାମର ତେଜରାଜ ସାହୁ କିନ୍ଦରିଟାଲ ଗ୍ରାମର ଚୁଲାବତୀଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 4 ବର୍ଷର ଝିଅ ମଧ୍ୟ ଅଛି। ଗତ 16 ତାରିଖ ଶୁକ୍ରବାର ଦିନ ତେଜରାଜ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। କ'ଣ ପାଇଁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି ଏବେ ବି କାରଣ ଅସ୍ପଷ୍ଟ। କାଳେ ଲୋକେ ଜାଣିଯିବେ ଭାବି ଶବକୁ ଅଖାରେ ବାନ୍ଧି ସାଇକେଲରେ ଲଦି ରାତିରେ ନିଜ ବଡ଼ ଭାଇ ଟିକେଲାଲ ସାହୁଙ୍କ ସହ ମଉସା ଗୁଣିନିଧି ସାହୁ ଏବଂ ଗ୍ରାମର କିଛି ଲୋକଙ୍କ ସହିତ ମିଶି ଗ୍ରାମରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ସାଙ୍ଗରେ ନେଇଥିବା ଟାୟାର ଏବଂ ପେଟ୍ରୋଲ ସହାୟତାରେ ଶବକୁ ପୋଡ଼ି ଦେଇଥିଲା ନୃଶଂସ ସ୍ୱାମୀ ତେଜରାଜ। ତେବେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ କେହି ଘଟଣା ବିଷୟରେ ମୁହଁ ଖୋଲିବାକୁ ରାଜି ନଥିଲେ। ତେବେ ମୃତକଙ୍କ ବାପଘରର ପରିବାର ଲୋକେ ଖପରାଖୋଲ ପୋଲିସରେ ଶନିବାର ଦିନ ଚୁଲାବତୀ ଭୁଏ ନିଖୋଜ ଥିବା ସହିତ ହତ୍ୟା ସନ୍ଦେହ କରି ଲିଖିତ ଅଭିଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୁଇଁ ହେଉଛି ରାଜକୁମାର ବେହେରା, କିନ୍ଦ୍ରିଟାଲ ଗ୍ରାମ, କିନ୍ଦ୍ରିଟାଲ। ମୁଁ ଆଜ୍ଞା ସେ ଗାଁର 7 ନମ୍ବର ୱାର୍ଡ଼ ମେମ୍ବର।
ହଁ ଆଜ୍ଞା, ଏଇଟା ଗୋଟେ ଯେନ୍ ଅଭିଯୋଗ ହଉଛେ, ଆପଣଙ୍କର କିନ୍ଦ୍ରିଟାର ଗୋଟେ ଝିଅ ଯେଉଁ ପୁତଲା ମୂଳରେ ବାହା ହେଇଥିଲେ, ତାକୁ ହତ୍ୟା କରି ଦେଇଛନ୍ ବୋଲିଛନ୍, ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ ସାର୍?
ହଁ ଆଜ୍ଞା, ଏଇଟା ମୁଇଁ ଜାଣି ସାରିଛେ ଆଜ୍ଞା। ଝିଅ ପୁଅର ସେମାନଙ୍କର ଲଭ୍ ମ୍ୟାରେଜଟା ହେଇଥିଲା, ଆଜିକି 9 ବର୍ଷ ହେଲା, 2014 ସାଲରେ ହେଇଥିଲା। ତ ସେମାନେ ଯେତେବେଳେ ଆଜ୍ଞା ପତି ପତ୍ନୀ ସ୍ୱରୂପେ ବହୁତ ବଢ଼ିଆ ସେମାନେ ଚାଲି ଆସିଥିଲେ ଆଜ୍ଞା। ଆମର ବି କିଛି ସମ୍ପର୍କ ରହିକିରି ସମସ୍ତେ ଆନାଜାନା କରିକିରି ବହୁତ ଆଚ୍ଛାରେ ଚଲୁଥିଲା ଆଜ୍ଞା। ଯେତେବେଳେ ଏଇ 16 ତାରିଖ ଦିନ ଆମେ ଖବର ପାଇଲୁ ଗୋଟେ ବାହାରରୁ ଆଜ୍ଞା, ଯେ ବୋଇଲେ ଯେ ଝିଅକେ ମରାପିଟ ହେଇଯାଇଛି। ତ ଆଜ୍ଞା, ଯେତେବେଳେ ଖବର ପାଇଲୁ, ଆସିଲୁ ସେ ଗାଁକେ ଆଜ୍ଞା। ଯେତେବେଳେ ଆସିକିରି ବୁଝିଲୁ, ତାର୍ ମା, ତାର୍ ବଡ଼ ଭାଇ ଥିଲେ, ତେଜରାଜ ସାହୁ ସେ ଆମର ସେ ପୁଅର ନାଁ। ତ ତାର୍ ମା, ତାର୍ ବଡ଼ ଭାଇ ଥିଲେ। ସେ ଦୁଇ ଜଣକେ ଯେତେବେଳେ ବୁଝିଲୁ, ସେମାନେ ବୋଇଲେ ଯେ ହସ୍ପିଟାଲ ନିଆହେଇଛି ଆଜ୍ଞା। ତାପରେ ଆମର ସବୁ କଥାରେ ଯେତେବେଳେ ଡାଉଟ୍ ହେଲା, ଆସିକିରି ଆଇନର ଆଶ୍ରୟ ନେଲୁ ଆଜ୍ଞା। ଆର୍ ସେନୁ ଏକା ପ୍ରମାଣ ପାଇ ସାରିଲୁ ଯେ ଆଜ୍ଞା, ସେ ଝିଅକେ ନେଇକିରି ପୋଡ଼ିକିରି ତାର ସେ ପାଉଁଶ ସହିତ ଆଜ୍ଞା ସବୁ ନଦୀରେ ଭସେଇ ଦିଆଯାଇଛି। ଆର୍ ସେନୁ ଆଜ୍ଞା ଯାହା ଥିଲା କିଛିର ପ୍ରମାଣ ସବୁ ବାହାର କରିକିରି ଅଣା ହେଇଛି।
ଅଭିଯୋଗ ପରେ ଖପରାଖୋଲ ପୋଲିସ ତତ୍ପରତା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ରବିବାର ସନ୍ଧ୍ୟା ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା କରୁଥିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖପରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.